मगर तो मेरे बाबू, मेरे बाबू, मेरे बाबू, तुम किस पर और बिजलियां गिराओगे।
ଗଣେଶ ବଜାର, ଗଣେଶ ବଜାର। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବା। ଭିଡ଼ିଓକୁ ଏମିତି ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସେଇ ପୁରୁଣା ବନ୍ଧୁମାନେ ଏକାଠି ହେଇକି ଅଛନ୍ତି। ତ ହସ ହସ ମୋର ସବୁ ଅଛନ୍ତି। କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହସ କହୁଥିବ, ନିହାତି ଗୋଟେ ଭଲ ଜାଗାକୁ ଯାଉଛୁ। ତେଣୁ ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ଗୋଟେ ପ୍ରସିଦ୍ଧ ସ୍ଥାନକୁ ଯାଉଛୁ। ତ ଚାଲନ୍ତୁ ଯିବା। ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ଯିବା ତ। ଗାଡ଼ି ଆସିକି ପହଞ୍ଚିଗଲା। ତ ଅଳ୍ପ ସମୟ ଭିତରେ ଆମେ ବାହାରି ଯିବୁ। ଦେଖନ୍ତୁ, ଗାଡ଼ିରେ ମଧ୍ୟ ବସିଗଲେଣି ସମସ୍ତେ। ତ ଏଠି ଅଳ୍ପ ସମୟ ପାଇଁ ବ୍ରେକ୍ ନିଆଯାଇଛି, କାରଣ ଜଳଖିଆ କିଛି ଆସିବାର ଅଛି। ତ ଏଇଠି ଆମେ ଢେଙ୍କାନାଳ ପୂର୍ବରୁ ଚାଇଁପୁର ବଜାରରେ ଅଛୁ। ତ ଏଇଠି ଜଳଖିଆ କିଛି ଆସିଲେ ନିଶ୍ଚିତ ଭାବରେ ପୁଣି ଆମ ଗାଡ଼ି ଷ୍ଟାର୍ଟ ହେବ। ଏଠି ଗାଡ଼ି ରହିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ସମସ୍ତେ ପହଞ୍ଚି ଯାଇଛୁ। ଗାଡ଼ି ଆମର ପାର୍କିଂ ରହିଯାଇଛି। ଏଇଟା କେଉଁ ବଜାର? ଏଇଟା ସରଗମ ନା କ'ଣ ଲେଖା ହେଇଥିଲା ବା? ହଁ, ଦକ୍ଷିଣକାଳୀ, ଦକ୍ଷିଣକାଳୀ ରୋଡ଼ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏଠି ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଗଞ୍ଜାମରୁ ଆସିଛି ମେଲୋଡ଼ି କାର୍ଯ୍ୟକ୍ରମ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି।
ସମୟ ଭିତରେ ରାତି 10:30 ହେଇଗଲାଣି। ଜଣେ ଭାଇ ଆମର ବୁଲୁଛନ୍ତି, ଡ୍ରାଇଭର ଭାଇ ବୁଲୁଛନ୍ତି, ତାଙ୍କ ସାଥିରେ ଆଉ ଜଣେ ବୁଲୁଛନ୍ତି। ତ ଆମେ ଦୁଇ ଜଣ ଏଠି ବସିଯାଇଛୁ। ବର୍ତ୍ତମାନ ଅଳ୍ପ ସମୟ ଭିତରେ ଛାଡ଼ିବୁ। ଏଇଠି ଦେଖନ୍ତୁ, ଆଉ ଜଣେ ମଧ୍ୟ ଆସି ପହଞ୍ଚିଗଲେଣି। ତ ଚାଲନ୍ତୁ ଫେରିବା ଗାଡ଼ି ନିକଟକୁ। ଭୋକ ବି ହେଲାଣି, ଯାତ୍ରା କିଛି ଖାଇହେବନି, ତ କେଉଁଠି ଖାଇକି ଯିବା ଭଲରେ। ଗାଡ଼ି ପାଖରେ ପୁଣି ଆସି ପହଞ୍ଚିଗଲୁ। ପୁଣି ଅଳ୍ପ ସମୟ ଭିତରେ ବାହାରି ଯିବୁ। ସେ ପର୍ଯ୍ୟନ୍ତ ଖିଆ ହେଇନି, ତ ଧୂଳିରେ କିଛି ଖାଇହେବନି। ତ ଖୁବ୍ ଶୀଘ୍ର ଆମେ ଖାଇବୁ ଏବଂ ପୁଣି ବାହାରି ଯିବୁ। ତ ଏଇ ଗହଳିରୁ ମୁକ୍ତି ହେଇକି ଆମେ ଆସିଛୁ ଗୋଟେ ଛୋଟିଆ ହୋଟେଲ, ହୋଟେଲ ଅଶୋକ। ତ ହୋଟେଲ ଅଶୋକ ଆସି ପହଞ୍ଚି ଯାଉଛୁ। ଏଠି ଭଲ ପ୍ରିପାରେସନ୍ ଆକ୍ଚୁଆଲି ହେଉଛି। ଏ ସହରଠାରୁ ଟିକେ ଦୂରରେ, ତ ଏଠି ଭୋଜନ ବ୍ୟବସ୍ଥା କରିବା। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମର ଖାଦ୍ୟ ଆସିଯାଇଛି। ଭାଇ ଆମର ଖାଇବା ଆରମ୍ଭ କଲେଣି। ଆଜି ଭଲ ଲାଗିଲା? କ'ଣ ଦେଖିଲ ସବୁ ନୂଆ ନୂଆ ଜିନିଷ?
ନୂଆ ନୂଆ ଜିନିଷ ସବୁ ତ, ଠାକୁର ମାଙ୍କର ସବୁ ଭଲ ସଜା ହେଇଛି। ତାପରେ ଲାଇଟ୍ ଗୁଡ଼ା ଭଲ।
ଲାଇଟ୍ ଗେଟ୍ଟା ବହୁତ ବଢ଼ିଆ ହେଇଛି।
ସୁନ୍ଦର ହେଇଛି।
ଅତି ସୁନ୍ଦର। ଆଉ ଯୋଉ ଶିବଙ୍କର ଯୋଉ ଥିଲା ପ୍ରତିମୂର୍ତ୍ତି ଥିଲା ଉପରେ ଗେଟ୍,
ବହୁତ ସୁନ୍ଦର ହେଇଛି, କିନ୍ତୁ ଟିକେ ଲାଇଟ୍ କମି ହେଇଗଲା।
ଲାଇଟ୍ କମ୍ ଅଛି, ଠିକ୍।
ଆଉ ତାପରେ ଲୋକ ତ ମାନେ ଜନାରଣ୍ୟ।
ଅପର୍ଯ୍ୟାପ୍ତ ଲୋକ।
ଜନାରଣ୍ୟ।
ଆଉ ଖାଇବାଟା?
ଖାଇବାଟା ମଧ୍ୟ ବହୁତ ଭଲ ହେଲା, ଖୁବ୍ ସୁନ୍ଦର ଖାଇବା।
ତରକାରୀ ଟିକେ ଲୁଣ କମ୍ ଥିଲା।
ତରକାରୀ ଟିକେ ଲୁଣ କମ୍ ଥିଲା। ଲୁଣ ପକେଇ ଖାଇଲୁ। ଆମର ପୁରୁଣା ହୋଟେଲ ନା ଇଏ, ପୁରୁଣା ଜାଗା ଇଏ ଆମର।
ଯାହା ସହର ଠାରୁ ଦୂରରେ ବଢ଼ିଆ ଛୋଟିଆ ଢାବାଟା ହେଲେ ମଧ୍ୟ ବହୁତ ବଢ଼ିଆ ପ୍ରିପାରେସନ୍। ତ ଆମର ଖାଇବା ସରିଯାଇଛି। ତ ଅଳ୍ପ ଭିତରେ ବାହାରିଯିବୁ ଘରକୁ, ଆମ ନିଜ ନିଜ କର୍ମସ୍ଥଳୀକୁ। ଚାଲନ୍ତୁ। ତ ସମୟ ଭିତରେ ହେଇଯାଇଛି ରାତି 12ଟା। ତ ଆସି ଆମେ ପହଞ୍ଚିଗଲୁ। ଭାଇମାନେ ନିଜ ନିଜ ସ୍ଥାନକୁ ଫେରିବେ, ମୁଁ ମଧ୍ୟ ମୋ ରୁମ୍କୁ ଫେରିବି। ସୁନସାନ ରାସ୍ତା। ହଁ ଭାଇ, ଚାଲନ୍ତୁ, ଘରକୁ ଚାଲନ୍ତୁ। କ'ଣ ଆମ ରୁମ୍ ରହିବ କି?
ରହିଯିବା ଆଜି, ଆଉ କ'ଣ କରିବା।
ତ ଅନ୍ଧାର ଅନ୍ଧାର ଏଇ ବ୍ଲଗ୍ ଟିକେ ଶେଷ କରୁଛି। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରୁଛି। ଆମର ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।